ତ ସମସ୍ତେ, ମାନେ ସବୁ ଫ୍ରେଣ୍ଡ ମାନେ ହ୍ୱାଟ୍ସଆପ୍ରେ, ଫେସବୁକ୍ ମେସେଞ୍ଜରରେ ଆଉ ଇନଷ୍ଟାରେ ସମସ୍ତେ ମେସେଜ୍ କରୁଥିଲେ ଯେ ଗୁଡ଼୍ ନ୍ୟୁଜ୍ ଅଛି କି, ଗୁଡ଼୍ ନ୍ୟୁଜ୍ ଅଛି କି, ସମସ୍ତେ ପଚାରୁଥିଲେ। ତ ଫାଇନାଲି ଆଜି ମୁଁ କହିଦେଉଛି ଯେ ଗୁଡ଼୍ ନ୍ୟୁଜ୍ ଅଛି କି ନାହିଁ। ତ ଗାଇସ୍, ଫାଇନାଲି ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଆପଣମାନେ କିଛି କିଛି ଜାଣିପାରୁଥିବେ। ତ ପୁରା ଜାଣିବା ପାଇଁ, ମାନେ ପୁରା ମନର ଡାଉଟ୍ କ୍ଲିଅର୍ କରିବା ପାଇଁ, ତ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ଆଉ କେମିତି କ'ଣ, ଆଉ ବହୁତ ଇଣ୍ଟରେଷ୍ଟିଂ ଆଉ ମୋ ପାଇଁ ବହୁତ ବଡ଼ ଖାସ୍ ଗୋଟେ ନ୍ୟୁଜ୍ ଆପଣମାନଙ୍କ ପାଇଁ ଦେବାକୁ ଚାହୁଁଛି। ସୋ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର, welcome back to my channel. ମୁଁ ଭବାନୀ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର କି ନାଁ ହେଉଛି ଭବାନୀ ବିଷୋୟୀ। ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆପଣମାନଙ୍କ ମନରେ ଥିବା ସବୁ ଡାଉଟ୍, ସବୁ ଇଏ କ୍ଲିଅର୍ ହେବାକୁ ଯାଉଛି। ସୋ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ଯେ ଆଜିର ଭିଡ଼ିଓଟା। ତ ଗାଇସ୍, ଏବେ ଆସିକି ହେଇଗଲାଣି ଗୋଟେ ଉପରେ। ଆଉ ଆମ ସାର୍ଙ୍କର ଯେହେତୁ ବି ସିଫ୍ଟ ଥିଲା, ତ ସାର୍ ଆମର ଡ୍ୟୁଟି ପଳେଇଲେଣି, ଏବେ ଜଷ୍ଟ ଗଲେ। ଆଉ ପ୍ରିୟାଂଶୀ ଦେଖିପାରୁଥିବେ ଯେ ପ୍ରିୟାଂଶୀ ଏଠି ଦେଖନ୍ତୁ କାର୍ଟୁନ୍ ଦେଖୁଛି, ସିଏ ବି ଖାଇସାରିଲାଣି। ପ୍ରିୟାଂଶୀ ଏଇଠି ପିଲୋ ଲଗେଇ ଦେଇଛି ଟି ପାଇ ପାଖରେ ଲଗେଇକି ଏଇଠି ସେ ମୋଟୁ ପତଲୁ ଦେଖୁଛି। ଆଉ ଉପରେ ଦେଖନ୍ତୁ ସେ କେମିତି ରଖିଛି ସଜେଇକିନା ତା compass box, biscuit, water bottle. ତ ପ୍ରିୟାଂଶୀ, ହାଏ କରିଦେ, କହ ହାଏ। ତ ପ୍ରିୟାଂଶୀ, ତୁ ଆଜି ସ୍କୁଲ ଯାଇଥିଲୁ? ବୁକ୍ ନେଇକି ଆଇଛୁ? ଆକ୍ଚୁଆଲି ଆଜି ସକାଳେ ନୁହେଁ, 2-3 ଦିନ ହେଲା ମେସେଜ୍ ଆସିଥିଲା ପ୍ରିୟାଂଶୀର ସ୍କୁଲରୁ ଯେ ପ୍ରିୟାଂଶୀ ଅଲରେଡ଼ି ନର୍ସରୀରୁ ଏଲ୍କେଜି କି ପଳେଇଲାଣି। ଆଉ ନର୍ସରୀର ପ୍ରୋଗ୍ରେସ୍ ରିପୋର୍ଟ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏଲ୍କେଜି କି ଯେହେତୁ ଗଲାଣି ହେରି, ତ ଏଲ୍କେଜିର ବୁକ୍ସ ସବୁ ପଳେଇ ଆସିଲାଣି, ପ୍ୟାରେଣ୍ଟସ୍ ଆସିକିନା କଲେକ୍ଟ କରିନେବେ ବୋଲି ମେସେଜ୍ ଆସିଥିଲା। 3-4 ଦିନ ହେଲା ଆସିଲାଣି ମେସେଜ୍। ତ ସାର୍ଙ୍କ ଟାଇମ୍ ନଥିଲେ, ତ ସାର୍ ଯାଇନଥିଲେ ଆଣିବା ପାଇଁ। ତ ଆଜି ସକାଳେ ପ୍ରିୟାଂଶୀ ଆଉ ସାର୍ ଯାଇଥିଲେ ବୁକ୍ସ ଆଣିବା ପାଇଁ ପ୍ରିୟାଂଶୀର ଏଲ୍କେଜିର। ତ ବୁକ୍ସ ଏଲ୍କେଜି ନାହିଁ, ୟୁକେଜି। ନାଇଁ ମାମା, ତମର ଏବେ ଏଲ୍କେଜି, ଆର ବର୍ଷ ୟୁକେଜି। ଓକେ। ତ ସେ ସବୁ ବୁକ୍ସ ଧରିକି ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବଜେକ୍ଟ ଆଉ କ'ଣ କ'ଣ ସେ ବୁକ୍ସ ନେଇକିନା ଆସିଛି। ଆଉ ବହୁତ ଭଲ ଲାଗିଲା, ମାନେ ନର୍ସରୀରେ ତାର ସବୁ ଫାଇଭ୍ ପାଞ୍ଚଟା ବୁକ୍ସ ଥିଲା, ସବଜେକ୍ଟ ଇଂଲିଶ, EVS, mathematics ଏମିତି କିଛି, ଆଉ ଭଲ୍ୟୁମ୍ 1, 2 ଆଉ ଆକ୍ଟିଭିଟି ବୁକ୍ 1, 2, ଆର୍ଟ ଜୋନ୍, ଏମିତି ପାଞ୍ଚଟା ଥିଲା। କିନ୍ତୁ ଏବେ ତାର ବୁକ୍ ଅଛି 11ଟା, ମାନେ 11ଟା ବୁକ୍ ଅଛି ଏଲ୍କେଜିରେ। ଚାଲନ୍ତୁ ଦେଖିବା କ'ଣ କ'ଣ ବୁକ୍ସ ଅଛି। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ବୁକ୍ସ ପୁରା ଖୋଲିବା ପାଇଁ, ତ ମୁଁ ଖୋଲିନି, କାହିଁକିନା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଖୋଲିନି। ସୋ ଚାଲନ୍ତୁ। ସୋ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ବିଲ୍, ବୁକ୍ସ ବିଲ୍, ମାନେ ଯେଉଁ ପ୍ରିୟାଂଶୀର ଯେତିକି ସବୁ ବୁକ୍ସ ଥିଲା, ବୁକ୍ସ ଯେଉଁ କିଣିକି ଅଣା ହେଇଛି, ତାର ବିଲ୍ଟା ରଖିଦେଉଛି। ଆଉ ଏଇଟା ହେଉଛି ତାର ବୁକ୍ସ, ଦେଖନ୍ତୁ ଓଲଟା LKG ପୁରା ବୁକ୍ସ ସେଟ୍। ଏଥିରେ 10 ବୁକ୍ସ ଅଛି। ଦେଖନ୍ତୁ, ଲେଖା ହେଇଛି ଇନସାଇଡ଼୍ 10 ବୁକ୍ସ, କ'ଣ କ'ଣ ସବଜେକ୍ଟ ମାନେ ବୁକ୍ସ ବି ଲେଖା ହେଇଛି ଦେଖନ୍ତୁ। ତ ଆଉ ବୁକ୍ସ ଦେଖିବା ପୂର୍ବରୁ ଏଇଟା ଦେଖିଦିଅନ୍ତୁ, ଡାଏରୀ, ସ୍କୁଲର ଡାଏରୀ। ତ ଏଇଥିରେ କ'ଣ ଅଛି କି ଡାଏରୀରେ ସବୁଦିନ ହୋମୱାର୍କ ଦିଆ ହୁଏ ନା କେଉଁ ସବଜେକ୍ଟର, ଏତିକି ସବଜେକ୍ଟ ଆକ୍ଚୁଆଲି ସ୍କୁଲରେ। ସୋ ଦେଖନ୍ତୁ, ଏଠି ଲେଖା ହେଇଛି କେଉଁ ଡେଟ୍ରେ କେଉଁ ସବଜେକ୍ଟର କେଉଁ ସିଲାବସ୍ଟା ହୋମୱାର୍କ ଏଇଥିରେ ଲେଖିକି ଦିଅନ୍ତି। ସେଥିରେ ଏଇଟା ହେଉଛି ତା'ର ଡାଏରୀ। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ଲାଙ୍ଗୁଏଜ୍ ଲେଖା, ସରି, ସବୁ ସବଜେକ୍ଟ ଲେଖା ହେଇଛି। ଯେଉଁ ସବଜେକ୍ଟର ହୋମୱାର୍କ ଦେଇଥିବେ, ସେଇ ସବଜେକ୍ଟରେ କେଉଁ ପେଜ୍ ନମ୍ବର ହୋମୱାର୍କ ଦିଆହେବ ଏମିତି। ତ ଏଇଠି ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଅଛି ଇଂଲିଶ। ଆମର ଓଡ଼ିଶାରେ ଆପଣମାନେ ଜାଣିଥିବେ ଯେ ଆମର first language MIL, second language English, third language Sanskrit. ଯିଏ ବି ଯାହା ନେଇଛି, ହିନ୍ଦୀ ୟା ସଂସ୍କୃତ, ମୁଁ ସଂସ୍କୃତ ନେଇଥିଲି। ତ ଏଇଠି ଆମର ଅଛି first language English, second language Hindi, third language Telugu, କାହିଁକିନା ଏଇଠିର ମଦର ଲାଙ୍ଗୁଏଜ୍ ତେଲୁଗୁ ନା, ତ ତେଲୁଗୁ। ତାପରେ mathematics, science, social study, GK, computer, ଏମିତି ସବୁ, EVS ସବୁ ଏମିତି ଅଛି। ତ ବାସ୍, ଡାଏରୀଟା ଏମିତି କିଛି, ପୁରା ବୁକ୍ସ ବହି ଏମିତି, କାହିଁକିନା ଏଇଟା ୱାନ୍ ଇୟର୍ ଯିବ, UKG ଗଲା ପର୍ଯ୍ୟନ୍ତ। ଡାଏରୀ ଗଲା। ଏବେ ଓପେନ୍ କରିବା ଆମେ ବୁକ୍ସ। ତ ବୁକ୍ସ ଦେଖିପାରୁଥିବେ। ତ ଏଇଥିରେ 10 ବୁକ୍ସ ଅଛି। ଆଉ ଗୋଟେ 1, 2, 3, 4, 5, 6, 7, 8, 9, 10। ତ ଏଇଥିରେ 10 ବୁକ୍ସ ଅଛି। ଆଉ ଗୋଟେ ବୁକ୍ସ, ହିନ୍ଦୀ ବୁକ୍ସଟା ସ୍କୁଲ ଖୋଲିଲେ ଦିଆହେବ ବୋଲି ଟିଚର୍ କହିଛନ୍ତି। ଦେଖନ୍ତୁ, ତ ହିନ୍ଦୀ ବୁକ୍ସଟା ସ୍କୁଲ ଖୋଲିଲେ ଦିଆହେବ ବୋଲି ଟିଚର୍ କହିଛନ୍ତି। ତ ଏବେ ଆକ୍ଚୁଆଲି ପ୍ରିୟାଂଶୀର 13କୁ ସ୍କୁଲ ଖୋଲି ଯାଉଛି। ତ ଗାଇସ୍, ପ୍ରିୟାଂଶୀର ନା ବୁକ୍ସ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରାକ୍ଟିସ୍ ବୁକ୍, ଏଥିରେ ଖାଲି ପ୍ରାକ୍ଟିସ୍ କରିବା ପାଇଁ। ଦେଖନ୍ତୁ, volume 1, volume 2 practice book, volume 3। ଇଏ ତିନିଟା ହେଲା practice book. Activity book, activity ବୁକ୍ର ବି ତିନିଟା, volume 1, volume 2, volume 3। ମୁଁ ଫାଷ୍ଟ ଦେଖିଦେଉଛି, ତାପରେ କହିବି ଆକ୍ଟିଭିଟି କ'ଣ, ପ୍ରାକ୍ଟିସ୍ କ'ଣ ଆଉ କୋର୍ସ କ'ଣ। କୋର୍ସର ବି ସେମିତି ତିନିଟା, volume 1, volume 2, volume 3, ତିନିଟା। ଆଉ ଏଇଟା ହେଉଛି ଆର୍ଟ ଜୋନ୍। ଏମିତି ହେଇକି 10ଟା ହେଲା। ଆଉ ହିନ୍ଦୀ ବୁକ୍ସ ସ୍କୁଲ ଖୋଲିଲେ ଦେବେ। ତ ଆର୍ଟ ଜୋନ୍ରେ କିଛି ନାହିଁ, ଖାଲି ଏମିତି କଲର୍ସ, ମାନେ ସେମ୍ ଟୁ ସେମ୍ କଲର୍ସ ଲଗାଇବା ପାଇଁ। ଦେଖନ୍ତୁ, ଏ ଫର୍, ଏବେ suppose A for apple, A for aeroplane, ଏରୋପ୍ଲେନ୍କୁ colour କରିବ। ବି ଫର୍ ବୋଟ୍, ବୋଟ୍କୁ କଲର୍ କରିବ। ଏମିତି ଏମିତି ସବୁ ଏମିତି ଜେଡ୍ ଫର୍ ପର୍ଯ୍ୟନ୍ତ ଅଛି। C for cat, D for dolphin, ଏଗୁଡ଼ା ଏମିତି କଲର୍ କରିବ। ତ ଜେଡ୍ ଯାଏଁ ଅଛି ଆର୍ଟ ଜୋନ୍ ବୁକ୍ ସେଇଟା। ଆଉ ରହିଲା କୋର୍ସ ବୁକ୍। ତ କୋର୍ସ ବୁକ୍ରେ ଥାଉଛି ଯେ କୋର୍ସ ବୁକ୍ରେ ସବୁ ଗୁଡ଼ାକ ପାଠ ଥାଉଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ କ'ଣ ସବଜେକ୍ଟ ଅଛି: English, mathematics, EVS, environmental study, EVS। ଆଉ ଗୋଟେ ଅଛି ଏଠି ରାଇଟିଂ ସ୍କିଲ୍। ଏଇଥିରେ କ'ଣ କ'ଣ ଅଛି ଦେଖନ୍ତୁ: ଲାଙ୍ଗୁଏଜ୍, ରାଇମ୍ସ, ଷ୍ଟୋରିଜ୍, ଏଠି ଷ୍ଟ୍ରୋକ୍ସ, ଲେଟର୍ସ, ଏଠି ନମ୍ବର୍ସ ଆଉ ଏଠି ସାଇନ୍ସ। ଏମିତି କିଛି ଅଛି ତା'ର ସିଲାବସ୍ LKG ବୁକ୍ର। ଆଉ ଏଇଠି ନା ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଲେଟର୍, ସପୋଜ୍ ଇ, ମତଲବ ମାନେ ଇର ଗୋଟେ ରାଇମ୍ସ, ଇ ଫର୍ ପାଞ୍ଚଟା ୱାର୍ଡ଼ ଦେଇଛନ୍ତି। ଦେଖନ୍ତୁ, E for eraser, E for elephant, E for engine, E for eagle, E for earth। ଏମିତି ବହୁତ ଏଇଟା ଇନଫର୍ମେଟିଭ୍ ଛୋଟ ଛୋଟ ଛୁଆମାନେ, ନର୍ସରୀ, LKG ଛୁଆମାନଙ୍କୁ ଦେଖିବା ଆସି ବହୁତ ଭଲ ଆଇଡ଼ିଆ ବୁକ୍ସ ମାନଙ୍କରେ। ଆଉ ଏଇଠି ଇଂଲିଶରେ ଛୋଟ ଛୋଟ ସେଣ୍ଟେନ୍ସ ଶିଖିବା ପାଇଁ, "This is a cat", ଏମିତି ଅଛି। ଆଉ ଷ୍ଟୋରିଜ୍ ବହୁତ ଅଛି। ଏଇଟା କୋର୍ସ ଟୁ ବୁକ୍। କୋର୍ସରେ ଓନ୍ଲି ଷ୍ଟଡି କରିବେ, ସ୍କୁଲରେ ପଢ଼େଇବେ କୋର୍ସ ବୁକ୍। ଆଉ ଆକ୍ଟିଭିଟି ବୁକ୍ରେ ହୋମୱାର୍କ ଦିଆହେବ। କୋର୍ସ ବୁକ୍ଟା ହେଉଛି ସ୍କୁଲରେ ଟିଚର୍ ମାନେ ପଢ଼େଇବେ ଛୁଆମାନଙ୍କୁ। ଆକ୍ଟିଭିଟି ବୁକ୍ରେ ହୋମୱାର୍କ ଦେବେ ଯାହା ବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ, ହୋମୱାର୍କ ସବୁ ଲେଖିବା ପାଇଁ ଆକ୍ଟିଭିଟି ବୁକ୍ରେ ହୋମୱାର୍କ। ଆଉ ରହିଲା ପ୍ରାକ୍ଟିସ୍। ପ୍ରାକ୍ଟିସ୍ ବୁକ୍ରେ ପ୍ରାକ୍ଟିସ୍ କରିବା ପାଇଁ। ଦେଖନ୍ତୁ, ଏଇଠି ପ୍ରାକ୍ଟିସ୍ ମାନେ ନମ୍ବର୍ସ। ଦେଖନ୍ତୁ, ଏମିତି ଲେଖିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ଏଠି standing line, sleeping line, left slant line, ଏସବୁ ପ୍ରାକ୍ଟିସ୍ ପାଇଁ।
ସବୁ ପ୍ରାକ୍ଟିସ୍ ଦେଖନ୍ତୁ, ଏ ଏ ବି ଡି ସବୁ ପ୍ରାକ୍ଟିସ୍ ଲେଖିବା ପାଇଁ। ତା ନାଁ ପା ପ୍ରାକ୍ଟିସ୍ ବୁକ୍। ତ ଏମିତି ପୁରା ନମ୍ବର୍ସ ବଗେରା ଏମିତି ତାର ଭଲ୍ୟୁମ୍ ତିନିଟା ଅଛି, 1, 2, 3। ତ ପ୍ରାକ୍ଟିସ୍ ବୁକ୍ ତିନିଟା, ଆକ୍ଟିଭିଟି ବୁକ୍ ତିନିଟା, କୋର୍ସ ବୁକ୍ ତିନିଟା, ଏମିତି ହେଇକିନା ହେଇଯାଉଛି ନଅଟା। ଆଉ ଗୋଟେ ଆର୍ଟ ଜୋନ୍। ତ ସାଙ୍ଗମାନେ, ଏବେ time to reveal the truth। ମାନେ ଆପଣଙ୍କ ଅପେକ୍ଷାର ଅନ୍ତ ହେଲା, ମୋର ବି ଅପେକ୍ଷାର ଅନ୍ତ ହେଲା ଯେ ମୁଁ ଏବେ ଫାଇନାଲି ଆପଣ ସମସ୍ତଙ୍କୁ, ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ଏବେ କହିପାରିବି ଯେ କ'ଣ ସତ କଥା କ'ଣ। ତ ଗାଇସ୍, ସମସ୍ତେ ସାଙ୍ଗମାନେ ସମସ୍ତେ ପଚାରୁଛନ୍ତି ଯେ ଗୁଡ଼୍ ନ୍ୟୁଜ୍ ଅଛି କି, ଗୁଡ଼୍ ନ୍ୟୁଜ୍ ଅଛି କି? ତ ସମସ୍ତଙ୍କୁ ମୁଁ ଖାଲି ଏତିକି କହିବି ଯେ ପ୍ଲିଜ୍ ପ୍ଲିଜ୍, ଯାହା ମନରେ ବି ଯାହା ଡାଉଟ୍, ତ ମୋ ଚ୍ୟାନେଲର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ବହୁତ ଭଲ ଲାଗିବ ଆଉ ତା'ର ମୁଁ ରିପ୍ଲାଏ ବି ଦେଇପାରିବି। ତ ହ୍ୱାଟ୍ସଆପ୍ରେ, ମେସେଞ୍ଜରରେ ଆଉ ଇନଷ୍ଟାରେ ନ ପଚାରିକି ମୋର ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ପଚାରନ୍ତୁ। ଯାହା ବି ମନରେ ଡାଉଟ୍ ଅଛି, ମୁଁ କହିବି। ତ ଗାଇସ୍, ଚାଲନ୍ତୁ ଆପଣମାନଙ୍କୁ ମାନେ ସତ କଥା କ'ଣ ମୁଁ କହିଦିଏ, ଆଉ ବେଶୀ ସସ୍ପେନ୍ସ ରଖିବିନି। ତ ୟେସ୍, ଯେ ଗୁଡ଼୍ ନ୍ୟୁଜ୍ ଅଛି ଆଉ ଗୁଡ଼୍ ନ୍ୟୁଜ୍ ଅଛି। ଗୁଡ଼୍ ନ୍ୟୁଜ୍ ଅଛି ଜାଣିଲା ପରେ ଆପଣମାନଙ୍କ ମନରେ ସିଓର ପ୍ରଶ୍ନ ଉଠୁଥିବ ଯେ କେତେ ମନ୍ଥ ହେଲାଣି, କ'ଣ, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଥିବ। ତ ଗାଇସ୍, ଯାହା ମନରେ ଯେତେ ପ୍ରଶ୍ନ ଯେଉଁ ଉଠୁଛି, ସମସ୍ତଙ୍କୁ ମୁଁ କହିନିଏ ଯେ ଗୁଡ଼୍ ନ୍ୟୁଜ୍ ଅଛି, ମାନେ ଆନିକାର, ମାନେ ପ୍ରିୟାଂଶୀର ଭାଇ କିମ୍ବା ଭଉଣୀ ଆସିବାକୁ ଯାଉଛନ୍ତି ବହୁତ ଜଲ୍ଦି। ତ ନେକ୍ସଟ ମନ୍ଥ ମୋର ଡେଲିଭରି ହେଇଯିବ। ତ ଏବେ ଚାଲିଛି ମୋର 8 ମନ୍ଥ। ତ ବାସ୍ ଏତିକି ହାତ ଯୋଡ଼ିକି ସମସ୍ତଙ୍କୁ ଏତିକି କହିବି ଯେ ପ୍ଲିଜ୍ ପ୍ଲିଜ୍ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ବ୍ଲେସ୍ କରନ୍ତୁ ଯେ କେମିତି ଭଲରେ ଭଲରେ ହେଇଯାଉ। ଯାହା ବି ହେଉଛି ହଉ, ଆମର ସେମିତି କିଛି ନାହିଁ ଯେ ଆମକୁ ନାଇଁ ପୁଅ ହିଁ ଦରକାର, ଝିଅ ହିଁ ଦରକାର, ଏମିତି ସେମିତି କିଛି ବି ନାହିଁ। ଭଗବାନ ଯାହା ବି ଦେବେ, ମୁଁ ବହୁତ ମାନେ ସଚ୍ଚା ମନରେ ମୁଁ ଆକ୍ସେପ୍ଟ କରିବାକୁ ରେଡ଼ି। ଆଉ ଯାହା ବି ହେଉଛି ହଉ, ଖାଲି ବେବି କେମିତି ହେଲ୍ଦି ରହୁ ଆଉ ଭଲରେ ଭଲରେ ଦୁନିଆକୁ ପଳେଇ ଆସୁ, ହେଇଯାଉ। ତ ଖାଲି ଏତିକି ମୁଁ କହିବି ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ବ୍ଲେସ୍ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ଯେ ଭଲରେ ଭଲରେ ହେଇଯାଉ ବୋଲି। ଆଉ ଆନିକା ତ ବହୁତ ଖୁସି। ତ ଆପଣମାନେ ବି ଗୋଟେ ମୋର ଫ୍ୟାମିଲି ଭଳି, ୟୁଟ୍ୟୁବ୍ ଫ୍ୟାମିଲି, ତ ସେଇଥିପାଇଁ ଆପଣମାନଙ୍କ ସହିତ ମୁଁ ଲୁଚେଇକି ରଖିପାରିଲିନି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି ଆଉ ରିଭିଲ୍ ବି କରିନେଲି, କାହିଁକି ନା ଆଜି ନହେଲେ କାଲି ତ ଆପଣମାନେ ସିଓର ଜାଣିବେ। ତ ଗାଇସ୍, ଆଜିର ଭିଡ଼ିଓଟା ଏଇ ଟପିକ୍ ଉପରେ ଥିଲା। ଯାହା ଯାହା ମନରେ ବି ଡାଉଟ୍ ଥିଲା, ମୁଁ ପୁରା କ୍ଲିୟର୍ କରିନେଇଛି। ତ ମୋର ଗୋଟେ ସର୍ଟସ୍ ଦେଖିକି ଆପଣମାନଙ୍କ ମନରେ ସବୁ ମାନେ ପ୍ରଶ୍ନ ଉଠିଥିବ, ତ ସେଇଥିପାଇଁ ମୁଁ କ୍ଲିୟର୍ କରିଦେଲି। ଆଉ କେତେ ଯେହେତୁ ଆପଣମାନେ ବି ଗୋଟେ ଫ୍ୟାମିଲି, ତ ଫ୍ୟାମିଲିଠୁ ଗୋଟେ ଫ୍ୟାମିଲିଠୁ ଲୁଚେଇ ରଖିବା କଥା ଭଲ ନୁହଁ, ସେଇଟା ସେୟାର କରିନେବା ହିଁ ଠିକ୍। ତ ସେଇଥିପାଇଁ ମୁଁ ସେୟାର କରିନେଲି। ତ ବାସ୍, please please don't bad comment, କିଏ ବି ବ୍ୟାଡ଼୍ କମେଣ୍ଟସ୍ ଦେବେନି। ସମସ୍ତେ ମୁଁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଖାଲି ଆଶୀର୍ବାଦ ଦିଅନ୍ତୁ ଆଉ ଭଗବାନଙ୍କୁ ପ୍ରେ କରନ୍ତୁ ଯେ ମୋର ଭଲରେ ଭଲରେ ବେବି ହେଇଯାଉ। ଆଉ ତ ଆଜିର ଭିଡ଼ିଓଟା ତ ଏତିକି ଥିଲା। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ କିଛି ଇଣ୍ଟରେଷ୍ଟିଂ ସହିତ। ତ ଗାଇସ୍, ସେଇଥିପାଇଁ ମୁଁ ଡେଲି ବ୍ଲଗ୍ ବନେଇ ପାରୁନି, ଦିନେ ଛଡ଼ା 2 ଦିନ ଛଡ଼ା ମୁଁ ବ୍ଲଗ୍ ପୋଷ୍ଟ କରୁଛି। ତ ଆପଣମାନେ ବୁଝିପାରୁଥିବେ କଣ୍ଡିସନ୍। ସୋ ଆଉ ଗୋଟେ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ କିଛି ଇଣ୍ଟରେଷ୍ଟିଂ, ମାନେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇ ମୁଁ ସିଓର ଆସିବି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ପ୍ଲିଜ୍ ପ୍ଲିଜ୍, ଯିଏ ବି ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରିକି ଜଣାଇବେ। ତ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ ଆଉ ମୋତେ ଆଉ ମୋ ଫ୍ୟାମିଲିକୁ ବ୍ଲେସ୍ କରନ୍ତୁ। ତ ବାଏ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।